ଚାଷୀଙ୍କ ସମସ୍ୟାକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଦଳ କହିଛି, ସରକାର ଘୋଷଣା କରିଥିଲେ ଜାନୁଆରୀ 10 ସୁଦ୍ଧା ସମସ୍ତ ଜିଲ୍ଲାରେ ନିର୍ଦ୍ଧାରିତ ମଣ୍ଡି ଯାହା 4033ଟି ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିରୁ ମାତ୍ର 1800 ମଣ୍ଡି ହିଁ ଖୋଲିପାରିଛି। 19 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ କରିଥିଲେ ଧାନ ବିକ୍ରି କରିବା ପାଇଁ, କିନ୍ତୁ ଧାନ ବିକ୍ରି କରିଛନ୍ତି ମାତ୍ର 17%। ଅର୍ଥାତ୍ 100% ଚାଷୀ ଯଦି ପଞ୍ଜୀକୃତ କରିଥାନ୍ତି, ସେଥିରୁ ମାତ୍ର 17% ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିବାକୁ ଅପେକ୍ଷା କରି ରହିଛନ୍ତି। ସେହିଭଳି ଜାନୁଆରୀ 13 ତାରିଖ ହୋଇଗଲାଣି, ଏବେ ବି ରାଜ୍ୟର 8ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ ଏବଂ ଏହି ଜିଲ୍ଲାଗୁଡ଼ିକ ହେଉଛି ସବୁ ଉପକୂଳ ଜିଲ୍ଲା, ଯେମିତି ନୟାଗଡ଼ ହେଉ, କନ୍ଧମାଳ ହେଉ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇଭଳି ସବୁ ଜିଲ୍ଲା। ଏଠି ଜମାରୁ ମଣ୍ଡି ଖୋଲି ନାହିଁ, କିନ୍ତୁ ସମୟ ସରିବାକୁ ବସିଛି ଏବଂ ରାଜ୍ୟ ସରକାର ନିଜ ଟାର୍ଗେଟ ଫୁଲ୍ ହୋଇଯାଇଛି ବୋଲି କହୁଛନ୍ତି। ତା ସହିତ ଶୀତ କାକରରେ ନିଜ କଷ୍ଟ ଅର୍ଜିତ ଧାନକୁ ଏବେ ବି ମଣ୍ଡିରେ ଜଗି ରହିଛନ୍ତି ଚାଷୀ। ନା ନିଜ ଧାନ ବିକ୍ରି କରିପାରୁଛନ୍ତି, ନା ସରକାର ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି। କେବଳ 3100 ଟଙ୍କାର ଲଲିପପ୍ ଧରାଇ ଦେଇ ସରକାର ବର୍ତ୍ତମାନ ଚାଷୀ କୂଳକୁ ଠକିବାରେ ଲାଗିଛନ୍ତି। ଏହାକୁ ନେଇ ଏକ ପରିସଂଖ୍ୟାନ ଉପସ୍ଥାପନା କରିଛି ବିଜେଡି ଏବଂ ଆଗାମୀ ଦିନରେ ବା ଆଗାମୀ କିଛି ଦିନ ଭିତରେ ଯଦି ରାଜ୍ୟ ସରକାର ଚାଷୀଙ୍କ ଯନ୍ତ୍ରଣା ଲାଘବ ନ କରନ୍ତି, ସବୁତକ ଧାନ ଯଦି ନ କିଣନ୍ତି, ତାହେଲେ ଜୋରଦାର ଆନ୍ଦୋଳନ କରିବ ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି।
ଗଲା ଡିସେମ୍ବର 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ଏବଂ ସେ ସମୀକ୍ଷାରେ ସେ ଦୁଇ ତିନୋଟି ପରାମର୍ଶ ଦେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ, ଜାନୁଆରୀ 10 ସୁଦ୍ଧା ଓଡ଼ିଶାର 30ଟି ଯାକ ଜିଲ୍ଲାରେ ମଣ୍ଡି ଖୋଲାଯିବ ଏବଂ ଓଡ଼ିଶାର ଚାଷୀ କୂଳଠୁ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ ସଂଗ୍ରହ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି 13 ତାରିଖ, ବର୍ତ୍ତମାନ ଦିନ 11:30 ସୁଦ୍ଧା ଓଡ଼ିଶାର ପ୍ରାୟ 8ଟି ଜିଲ୍ଲାରେ ଆଉ ମଣ୍ଡି ଖୋଲାଯାଇ ନାହିଁ। ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର ଏବଂ କନ୍ଧମାଳ, ଏ 8ଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ। ମୁଖ୍ୟ ଶାସନ ସଚିବ ଜାନୁଆରୀ 3 ତାରିଖ ଦିନ ଯୋଗାଣ ବିଭାଗ, ସମବାୟ ବିଭାଗର ପ୍ରମୁଖ ସଚିବମାନଙ୍କୁ ଡାକିକି ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ ସେଠି ନିର୍ଦ୍ଦେଶ ଦେଇଥିଲେ, ନିର୍ଘଣ୍ଟ ସମୟରେ ମଣ୍ଡି ଖୋଲ, ଯେତିକି ଟାର୍ଗେଟ ଧାନ ଅଛି ସବୁ କିଣାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଆଜି ପାଣିର ଗାର। ଓଡ଼ିଶାର ଚାଷୀ କୂଳ କାହା ପାଖରେ ଗୁହାରି କରିବେ? ପ୍ରଥମ ଥରକ ପାଇଁ ଟୋକନ ଦବାର ଅବ୍ୟବସ୍ଥା ଏବଂ ମଣ୍ଡି ଖୋଲିବାର ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠେଇବାର ଅବ୍ୟବସ୍ଥା ଏବଂ ପଇସା ମିଳିବାରେ ମଧ୍ୟ ଅବ୍ୟବସ୍ଥା। ଆପଣମାନେ ସମସ୍ତେ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଦୁର୍ଭାଗ୍ୟର ସହିତ କହିବାକୁ ଚାହୁଁଛି, ଇତିହାସର କାଳଖଣ୍ଡରେ ଏଭଳି ସମୟ ଗୋଟେ ଦିନ ଆସିବ, ଓଡ଼ିଶାର ଚାଷୀକୂଳ ଡବଲ ଇଞ୍ଜିନ ସରକାର ଦ୍ୱାରା ଏଭଳି ଭାବରେ ପ୍ରତାରିତ ହେବେ, ଆମେ କେବେ ଅନୁଭବ କରିନଥିଲୁ। ପ୍ରଥମ ଥରକ ପାଇଁ ଓଡ଼ିଶାର ଚାଷୀ କୂଳକୁ ରାଜରାସ୍ତାକୁ ଆସିବାକୁ ପଡ଼ିଛି। ମୋର ନିର୍ଦ୍ଦିଷ୍ଟ ଦାବି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତୁରନ୍ତ ସେ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, କୃଷି ବିଭାଗକୁ ଡାକନ୍ତୁ, ଯୋଗାଣ ବିଭାଗକୁ ଡାକନ୍ତୁ, ସମବାୟ ବିଭାଗକୁ ଡାକନ୍ତୁ। ସେ ଯେଉଁ ଡାଇରେକ୍ସନ ଦେଇଥିଲେ 30ଟି ଜିଲ୍ଲାର 10 ତାରିଖ ସୁଦ୍ଧା ମଣ୍ଡି ଖୋଲିବା ପାଇଁ, କାହିଁକି ସେ ମଣ୍ଡି ଖୋଲା ଯାଇନାହିଁ ଏପର୍ଯ୍ୟନ୍ତ? ସରକାର ଯେଉଁ ଟାର୍ଗେଟ କରିଥିଲେ, ସେ ଟାର୍ଗେଟ ଅନୁସାରେ କାହିଁକି ଧାନ ଉଠାଯାଉ ନାହିଁ?
କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ସମାନ ଚେତାବନୀ ଦେଇଛି। ଆସନ୍ତା ମାସରେ ଏବଂ ଚଳିତ ମାସରେ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ସମେତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚାଷୀଙ୍କ ସମସ୍ୟା ନେଇ ବିରାଟ ଆନ୍ଦୋଳନ କରିବ କଂଗ୍ରେସ। ଏନେଇ ଦଳ ସାମ୍ବାଦିକ ସମ୍ମିଳନୀ କରି କହିଛି, ଚାଷୀଙ୍କୁ ଅଖା ମିଳୁନି, ପରିବହନ ପାଇଁ ଖର୍ଚ୍ଚ ମିଳୁନି, ଯେତିକି କମିଟମେଣ୍ଟ କରାଯାଇଥିଲା ଧାନ କିଣିବା ପାଇଁ ସେତିକି ପରିମାଣର ଧାନ କିଣାଯାଉନାହିଁ, ଏବେ ବି କଟନୀ ଛଟନୀ ଲାଗି ରହିଛି। ଏ କ୍ୟୁ ମାନର ଧାନ କହି ହେଉଛି ଭଲ ଧାନକୁ ଅଲଗା କରିଦିଆଯାଉଛି। ତେଣୁ ଯେଉଁ ଯେଉଁ ଯନ୍ତ୍ରଣା ଗୁଡ଼ିକ କଂଗ୍ରେସର କର୍ମୀମାନେ ଜିଲ୍ଲା ସ୍ତରରୁ ସଂଗ୍ରହ କରିଛନ୍ତି ଫଟୋ ଭିଡ଼ିଓ ମାଧ୍ୟମରେ, ସେସବୁର ସମସ୍ୟା ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଛି ପ୍ରଦେଶ କଂଗ୍ରେସର କିଷାନ କମିଟି। କିଷାନ କମିଟି କହିଛି ଯେ ଚାଷୀ ଏବେ ରାସ୍ତା କଡ଼ରେ, ମଣ୍ଡିରେ, ସେମାନଙ୍କୁ କୌଣସି ପ୍ରକାର ସହାୟତା ଦିଆଯାଉନାହିଁ। ମିଲରମାନଙ୍କୁ ସଂଗଠିତ କରାଯାଇ ଏକ ସଂଗଠିତ ଲୁଟ୍ ଚାଲିଛି। ଗୋଟିଏ ପଟେ କହିଦିଆଗଲା ଯେ 3100 ଟଙ୍କା ମିଳିବ, କିନ୍ତୁ 3100 ଟଙ୍କା ମିଳୁନି। ଜଣ ଜଣଙ୍କୁ କେବଳ ନିର୍ଦ୍ଧାରିତ ଆମାଉଣ୍ଟର ଟୋକନ ଦେଇ ସରକାର ଗୋଟେ ପ୍ରକାର ପ୍ୟାଚ୍ ପକାଇ ଦେଇଛନ୍ତି। ବାସ୍ତବରେ ଚାଷୀଙ୍କ ସମସ୍ୟା ନେଇ କଂଗ୍ରେସ ଆଗାମୀ ଦିନରେ ଯେଉଁ ଧାରଣା, ପ୍ରତିବାଦ, ଆନ୍ଦୋଳନ କରିବାକୁ ଯାଉଛି ଏବଂ କ'ଣ ରହିଛି ଚାଷୀର ବାସ୍ତବ ସ୍ଥିତି, ସେ ସମ୍ପର୍କରେ କଂଗ୍ରେସ ପ୍ରେସମିଟ୍ରେ କ'ଣ କହିଛି ଶୁଣନ୍ତୁ।
ୟାକୁ ପ୍ରଚଣ୍ଡ ପ୍ରତିବାଦ କରିବାକୁ ଆମେ ନିଷ୍ପତ୍ତି କରିଛୁ। ଆମେ ଛାଡ଼ିବୁନୁ। ଚାଷୀ ବିଜେପିରେ ଅଛନ୍ତି, ଚାଷୀ ବିଜେଡ଼ିରେ ଅଛନ୍ତି, ଚାଷୀ କଂଗ୍ରେସରେ ଅଛନ୍ତି, ଚାଷୀ ବି କିଛି ବାମପନ୍ଥୀ ଦଳମାନଙ୍କରେ ଅଛନ୍ତି। ଚାଷୀକି ଦଳ ଭାବରେ, ରାଜନୀତିକ ଭାବରେ ବିଭକ୍ତକରଣ କରିବା ଆମର ପ୍ରୟାସ ନୁହେଁ ନା ଭୋଟ କାଲି ହେଉନି। ଚାଷୀକି ଏ ଦୁର୍ଦିନରୁ ରକ୍ଷା କରିବାକୁ ହେଲେ ଲଢ଼େଇ ଭିତରକୁ ଚାଷୀକି ନେବାକୁ ପଡ଼ିବ ଏବଂ ଲଢ଼େଇ ଭିତରକୁ ଚାଷୀକି ନେବାକୁ ହେଲେ ବର୍ତ୍ତମାନ ଆମେ ରାଜ୍ୟର ଭାତହାଣ୍ଡି ବରଗଡ଼ଠାରେ ଆସନ୍ତା 20ରେ ଗୋଟାଏ ଖୁବ୍ ଶକ୍ତିଶାଳୀ ଚାଷୀ ସମାବେଶ କରିବା ପାଇଁ ଯୋଜନା କରିଛୁ, ନିଷ୍ପତ୍ତି କରିଛୁ, ଯେଉଁଥିରେ ଆମ PCC ସଭାପତି ସାର୍ ଯୋଗ ଦେବେ, ମୁଁ ବି, କିଷାନ କଂଗ୍ରେସ ଅନ୍ୟ ନେତୃମଣ୍ଡଳୀ ଯିଏ ଅଛନ୍ତି ସମସ୍ତେ ଯୋଗ ଦେବେ। ତେଣୁ ବରଗଡ଼ରେ 20 ତାରିଖରେ ଆମେ କରିବୁ। ଏବଂ ସେଥିସହିତ ଆମେ ଗୋଟେ ପ୍ରସଙ୍ଗ ଆଜି ଆପଣମାନଙ୍କ ଆଗରେ ଥୋଇବାକୁ ଚାହୁଁଛୁ ଯେ ଏ ଦୁର୍ଦିନ ପାଇଁ ସରକାର ତ ଦାୟୀ, ଏ ଦୁର୍ଦିନ ପାଇଁ ସରକାର ଦାୟୀ। ସରକାର ଭିତରେ ଯେଉଁ ଦୁଇ ଜଣ ମନ୍ତ୍ରୀ ଏ ବିଭାଗକୁ ନେଇଛନ୍ତି, କିଛି ବିଭାଗ ବଣ୍ଟନ ତ ହୁଏ ଗୋଟେ ସରକାରରେ, ସାର୍ ତ ମନ୍ତ୍ରୀ ଥିଲେ, ଆମେ ତ ସେ ଯାଇ ଯାଇନୁ, କିନ୍ତୁ ଜାଣିଛୁ ଯାହା ବିଭାଗ ବଣ୍ଟନ ହୁଏ। କୃଷି ମନ୍ତ୍ରୀ ହେଉଛନ୍ତି, ହଁ, ମାନେ ଦୁଇ ପଟେ ଫେଟା କରି ଯିଏ ପିନ୍ଧନ୍ତି ତ, ହଁ, ସେଇ ଯେଉଁ ସାରେ, ସିଏ ହେଉଛନ୍ତି କୃଷି ମନ୍ତ୍ରୀ। ରାଜା ପୁଅ ନା କ'ଣ କହନ୍ତି, କେତେବେଳେ ଥିଲେ କ'ଣ କି ମୁଁ ଜାଣିନି, ସିଏ କୃଷି ମନ୍ତ୍ରୀ। ଆଉ ଇଏ ହେଉଛନ୍ତି ଆମର କୃଷ୍ଣବାବୁ ସାରେ ଯୋଗାଣ ମନ୍ତ୍ରୀ। ୟାଙ୍କର ବିଚିତ୍ର ବିବୃତ୍ତି ସବୁ ଦେଉଛନ୍ତି। ୟାଙ୍କ ବିବୃତ୍ତିକି ଯଦି ଆପଣ ଟିପିକିରି ରଖିବେ, ଇଏ 17 ମାସ ଭିତରେ 17 ପ୍ରକାର କଥା କହିଲେଣି। ଫର୍ଟିଲାଇଜର ଅଭାବ ହେଲା, ଫର୍ଟିଲାଇଜର କାହିଁ ଯୋଗାଉନ ପ୍ରଶ୍ନ ଉଠିଲା, ସାର ସଙ୍କଟ ହେଲା, ତାକୁ ଏଡ଼େଇ ଯାଇକିରି କହିଲେ ଗୋବର ଖତ ଦେ। ସେ ଦାମବାବୁ ବିଚାରା ମରିଗଲାଣି, କହିଲା ଡାଇବେଟିସ୍ ଯଦି ହେଉଛି ଆଳୁ କାହିଁ ଖାଉଛୁ, ଆଳୁ ଦର ବଢ଼ିଗଲା, କେଞ୍ଚରା ହେଇଗଲା। ତାର ତ କେଞ୍ଚରା ଭାଷାଟା କହି ସବୁବେଳେ କେଞ୍ଚରା ହେଇଗଲା, ଆଳୁ ଖାନା। ତେଣୁ ଇଏ ସେମିତି କହିଲେ ଗୋବର ଖତ। ମାନେ ବିଚିତ୍ର ଅବସ୍ଥା ତିଆରି କରୁଛନ୍ତି। ରାଜନୀତିକ କଥା ନାହିଁ କିଛି ନା, ରାଜନୀତିକ ପାଣ୍ଡିତ୍ୟର ପ୍ରଚଣ୍ଡ ଅଭାବ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମ୍ମୁଖୀନ କରୁନାହାନ୍ତି, ସେ ସଙ୍କଟକୁ ଏଡ଼େଇବା ପାଇଁ ବିଚିତ୍ର। ତେଣୁ କୃଷ୍ଣ ପାତ୍ରଙ୍କର ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ତାଙ୍କର ଇସ୍ତଫା ଦାବି କରୁଛୁ। କୃଷିମନ୍ତ୍ରୀ ତାଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ। କୃଷି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ ଚାଷୀର ସମସ୍ୟା ଲାଘବ କରିବା ପାଇଁ ତାଙ୍କ ପାଖରେ କିଛି ଦର୍ଶନ, କିଛି ଦିଗ, କିଛି ଥିଲା ଭଳିଆ ଦିଶା ଥିଲା ଭଳିଆ ଲାଗୁନି ଓଡ଼ିଶା ଚାଷୀକି। ସେ କେଉଁ ଦଳର ମନ୍ତ୍ରୀ ହେଇଛନ୍ତି କି କ'ଣ କରିଛନ୍ତି ସେ କଥା ସେ ତାଙ୍କ ଦଳ ବୁଝିବ, କିନ୍ତୁ ଓଡ଼ିଶାର ଚାଷୀକୂଳ ବର୍ତ୍ତମାନ ଖୁବ୍ ଦୁରାବସ୍ଥା ଏବଂ ଦୁର୍ଦିନ ଭିତରେ ଦେଇ ଯାଉଛି। ତେଣୁ ଆପଣଙ୍କୁ ଆମର ନିବେଦନ ଯେ ଆପଣ ଚାଷୀକି ରକ୍ଷା କରିବା ପାଇଁ, ଚାଷକୁ ରକ୍ଷା କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ, ଲେଖାରେ କିଛି ପଦକ୍ଷେପ ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ସିଆଡ଼େ ବୋଧେ ଧାନ ଚାଷ ହେଉଥିଲା କି ନାହିଁ ମୁଁ ଜାଣିନି, ସେ ସିଆଡ଼ୁ ପାଇଥିବେ କି କ'ଣ, ସେ ଇଏଟି କହୁଥିବେ ଧାନ ଚାଷ କରନି, କ'ଣ କରନି, କ'ଣ ଆଉ କେଉଁ ଚାଷ ତାଙ୍କ ଆଖି ଆଗରେ ଥାଉ ମୁଁ ଜାଣିନି। କିନ୍ତୁ ପରିଷ୍କାର ଭାବରେ ଦୃପ୍ତ କଣ୍ଠରେ ଆମେ କହିବାକୁ ଚାହୁଁ, ଚାଷୀର ସମସ୍ତ ବିପର୍ଯ୍ୟୟ ପାଇଁ, ଧାନ ମଣ୍ଡିର ଅବ୍ୟବସ୍ଥା ପାଇଁ, ଚାଷୀ 15 ଦିନ କାଳ ସେଠି ଶୀତ କାକରରେ ପଡ଼ି ରହିବା ପାଇଁ, ଅମଳ କଲା ଯେଉଁ 6 ମାସ 7 ମାସ ମୁଣ୍ଡ ଝାଳ ତୁଣ୍ଡରେ ମାରି, ସେତେବେଳେ ଯେତିକି ଦୁର୍ଦ୍ଦଶାର ଭୋଗି ନଥିଲା, ତା ଦୁର୍ଲଭ ପଦାର୍ଥକୁ ଯାହାକୁ ଆଖିରେ ରଖି ବିକ୍ରି କରିବ, ଝୁଅ ବାହାଘର କରିବ, ପିଲା ପ୍ରତିପୋଷଣ କରିବ, ରୋଗ ବୈରାଗରେ ବାପା ମା ପଡ଼ିଲେ ଔଷଧ ଦେବ, ସିଏ ଆଜି ଜଗିଛି, ଖରା କାକରରେ ପଡ଼ିକିରି ରହିଛି। ତେଣୁ ତା ଦୁର୍ଦ୍ଦଶା ମୋଚନ ପାଇଁ କିଷାନ କଂଗ୍ରେସ, କଂଗ୍ରେସ ପାର୍ଟି ଉଭୟ ନିଷ୍ପତ୍ତି କରିଛୁ, ଆମେ ଉଭୟ ରାସ୍ତାକୁ ଓହ୍ଲେଇବୁ। କଂଗ୍ରେସର ସମସ୍ତ ସଂଗଠନ ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲେଇବୁ। ଏବଂ ଇଏ ଯେଉଁ ଦୁଇ ମନ୍ତ୍ରୀ ସିଧାସଳଖ ଚାଷୀ ଆଗରେ ଯେଉଁ ମାନେ ଇଏ ଚାଷୀ ବିରୋଧୀ ବକ୍ତବ୍ୟ ଦେଉଛନ୍ତି, ଚାଷୀ ମାରଣ ବକ୍ତବ୍ୟ ଦେଉଛନ୍ତି, ତାଙ୍କୁ ଓଡ଼ିଶାରେ ଏକ ଘରିକିଆ କରିବା ପାଇଁ ଜନମାନସରୁ, ସାଧାରଣ ଲୋକଙ୍କ ପାଖରୁ ଯେଉଁ ପ୍ରକାର ଗଣତାନ୍ତ୍ରିକ ପଦକ୍ଷେପ, ସବୁ ଗଣତାନ୍ତ୍ରିକ ପଦକ୍ଷେପ, ଗଣତାନ୍ତ୍ରିକ ପ୍ରତିରୋଧ ସଂଗ୍ରାମ ଆମେ ଆପଣେଇବୁ। ଆମେ ଓଡ଼ିଶାର ଭାତ ହାଣ୍ଡି ନୟାଗଡ଼ରେ ହେଇଥିଲେ ମଧ୍ୟ ବରଗଡ଼ଠୁ 20 ତାରିଖରେ ଆରମ୍ଭ କରୁଛୁ। ସବୁ ଜିଲ୍ଲାରେ ଚାଷୀ ସମାବେଶ କରିବୁ, ସବୁ ଜିଲ୍ଲାରେ ଦୁଇ ମନ୍ତ୍ରୀଙ୍କୁ ଘେରିବୁ, ସବୁ ଜିଲ୍ଲାରେ ସରକାରର କୃଷି ଚାଷୀ ବିରୋଧୀ, କୃଷି ବିରୋଧୀ ନୀତିକି ବିରୋଧ କରିବୁ ଏବଂ ଯେତେ ଧାନ ଚାଷୀର ଅଛି ସେ ସମସ୍ତ ଧାନକୁ ସରକାର କିଣିବ 3169 ଟଙ୍କାରେ। 3169 ଇଏ ହେଉଛି ଧାର୍ଯ୍ୟ ସରକାରୀ ଘୋଷିତ ଦାମ। ଆରେ ଦେଇପାରିବନି ଟଙ୍କା ଯଦି ମିଲର ସାଙ୍ଗରେ କଳି, ମିଲର ସାଙ୍ଗରେ କଳି ନୁହଁ, କିଷାନ କଂଗ୍ରେସର ବକ୍ତବ୍ୟ ହେଉଛି ସରକାର ମିଲର କୋଳାକୋଳି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।